ଋଣ ଜାଲିଆତି। ସମବାୟ ବ୍ୟାଙ୍କରୁ ଗରିବ ଆଦିବାସୀଙ୍କ ନାଁରେ କୋଟି କୋଟି ଟଙ୍କାର ଋଣ ଉଠାଇ ଚଳୁ କରିଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ଓ ଦଲାଲ। ସରକାରଙ୍କ କାନକୁ କଥା ଯାଇଛି, ଭିଜିଲାନ୍ସ ତଦନ୍ତ ବି କରୁଛି। ବିଭାଗର ଅଧିକାରୀ ତଦନ୍ତ କରି 5 କୋଟି 25 ଲକ୍ଷ ଟଙ୍କାର ଋଣ ଜାଲିଆତିର ରିପୋର୍ଟ ବି ଦେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଓଟିଭି ପାଇଛି ଏହି ତଦନ୍ତ ରିପୋର୍ଟ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଆନ୍ଧ୍ର ସୀମା ପୋଟେରୁ ଗାଁର ଆଙ୍କି ବନ୍ଦାମୀଙ୍କ ମୁଣ୍ଡରେ 78,000 ଟଙ୍କାର କୃଷି ଋଣ ବୋଝ। କିନ୍ତୁ ଏ ଲୋନ୍ ବାବଦରେ ସେ କିମ୍ବା ତାଙ୍କ ସ୍ୱାମୀ କେହି ବି କିଛି ଜାଣିନାହାନ୍ତି। ସରକାରୀ କାଗଜ କହୁଛି, କାଲିମେଳାର MV 79ରେ ଥିବା ଆଦିବାସୀ ବହୁମୁଖୀ ସମବାୟ ସମିତିରୁ ଆଙ୍କି 2014ରେ ଖରିଫ ଚାଷ ପାଇଁ ଲୋନ୍ ଆଣିଥିଲେ। ଓଡ଼ିଆ ଜାଣିନଥିବା ଆଙ୍କିଙ୍କ ଟିପଚିହ୍ନ ନେଇ ତାଙ୍କ ନାଁରେ ଋଣ ଟଙ୍କା ହଡ଼ପ କରିନେଇଛନ୍ତି ସମବାୟ ବ୍ୟାଙ୍କର କିଛି କର୍ମଚାରୀ ଓ ଦଲାଲ। ପୋଟେରୁ ଗାଁର ଡୁଗି କାଲାମୁଙ୍କର ବି ସମାନ ଦଶା। ତାଙ୍କ ନାଁରେ ଗଡୁଛି 66,000 ଟଙ୍କାର କୃଷି ଋଣ। କିନ୍ତୁ 66,000 ତ ଦୂର କଥା, ଟଙ୍କାଟିଏ ବି ସେ ଋଣ ନେଇନାହାନ୍ତି।
ମାଗଣା ନାଁରେ ଉଠାଇକିନା ନେଲା, ଆମକୁ 10,000 ଦେଇନାହିଁ, 20,000 ଦେଇନାହିଁ। ସେ ଆଗ ପୁରା ଉଠାଇକିନା ଖାଇଲା। ସେ ଆଉ ଅଛି ତାର ତାପସତରେ, ସେ ଆଣି ନାହିଁ ଘରେ।
ମୋର ବାପାର ନାଁରେ ତାପସରୁ ପଇସା ଉଠାଇଲା ବ୍ୟାଙ୍କରେ, ସେ ପଇସା ଏକା ସେ ଏକା ଖାଉଛନ୍ତି। ମୋର ମାକୁ ଖାଲି ନାଁ ଅଛି ପଇସା, କିନ୍ତୁ ମୁଁ ଆଣିନି, ଗୋଟେ ପଇସା ବି ଆଣିନି।
କାଲିମେଳା ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଏମିତି 859 ଜଣ ଲୋକଙ୍କ ନାଁରେ ହୋଇଛି ସାଂଘାତିକ ଋଣ ଜାଲିଆତି। ଏ ହେଉଛି ଋଣ ନେଇଥିବା ଚାଷୀଙ୍କ ତାଲିକା। କିନ୍ତୁ ବିଡ଼ମ୍ବନା, ଏଥିରୁ 500ରୁ ଅଧିକ ଲୋକ ଋଣ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ସମବାୟ ସମିତିରୁ ଖରିଫ 2014 ପାଇଁ 541 ଜଣ ଚାଷୀ 3 କୋଟି 42 ଲକ୍ଷ ଟଙ୍କା ଋଣ ନେଇଥିବା ବେଳେ ରବି ପାଇଁ 318 ଚାଷୀ 1 କୋଟି 82 ଲକ୍ଷ ଟଙ୍କା ଋଣ ନେଇଛନ୍ତି। ମୋଟ 859 ଜଣଙ୍କ ନାଁରେ ହଡ଼ପ ହୋଇଛି 5 କୋଟି 25 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, କେମିତି ହେଲା ଏ ଜାଲିଆତି? କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାଲକାନଗିରି ଶାଖାରୁ ରାତାରାତି ପ୍ରାୟ 4000 ଚେକବୁକ୍ ଆଣି ଦଲାଲଙ୍କ ମାଧ୍ୟମରେ ହଡ଼ପ ହୋଇଛି କୋଟି କୋଟି ଟଙ୍କା। ଏବର୍ଷ ଫେବୃଆରୀରେ ବିଭାଗୀୟ ଅଡିଟ୍ ଓ ତଦନ୍ତରେ ଏକଥା ଜଣାପଡ଼ିଛି। ଏ ହେଉଛି ତଦନ୍ତ ରିପୋର୍ଟର ନୋଟସିଟ୍, ଆଉ ଏ ହେଉଛି ଅଡିଟ୍ ରିପୋର୍ଟ।
ସେ ଫ୍ରଡ୍ ହେଇଛି। ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଦୀର୍ଘ ଦିନ ହେଲା ତଦନ୍ତ ଚାଲି ରହୁଛି। ଚାଷୀ ତା ଦେହର କ୍ଷତିଗ୍ରସ୍ତ ହେଇଛନ୍ତି 859 ଜଣ ଚାଷୀ। ସେମାନଙ୍କ ନାଁରେ ଫ୍ରଡ୍ ହେଇଛି, ପ୍ରମାଣିତ ମଧ୍ୟ ହେଇଗଲାଣି, କିନ୍ତୁ ଦୋଷୀକି ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଉ ନାହିଁ। ଚୋରି ବୃଦ୍ଧି ପାଇବାରେ ଲାଗିଛି।
ଏ ଋଣ ଜାଲିଆତି ସମ୍ପର୍କରେ ନୂଆ ସମବାୟ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ। ଜାଣିବା ପରେ ଫାଇଲ ମଗାଇ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସ୍ପେସିଫିକାଲି ଆପଣ କହୁଛନ୍ତି, let me take charge. ମୁଁ ଆହୁରି ସେକ୍ରେଟାରୀ ଚାର୍ଜ ନେଇନି। ନିଶ୍ଚିତ ଭାବେ ଯେଉଁମାନେ ତା'ର ମିସଆପ୍ରୋପ୍ରିଏସନରେ ଭାଗ ନେଇଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବ। ହଁ, ସେଇଟା ମୁଁ ଗଲା ପରେ I will call for the file and I will see it.
ଚାଷ ପାଇଁ କେବେ ଋଣ ଆଣିବା କଥା ଚିନ୍ତା କରିନଥିବା ଗରିବ ଆଦିବାସୀଙ୍କ ମୁଣ୍ଡ ଉପରେ ହଜାର ହଜାର କୋଟି ଟଙ୍କାର ଋଣ ବୋଝ। ସବୁ ଜାଣିବି ବିଭାଗ ନିଦାବିଷ୍ଣୁ। ଏବେ ପ୍ରଶ୍ନ, ସତରେ କ'ଣ ଋଣ ଟଙ୍କା ହଡ଼ପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ଋଣ ବୋଝରୁ ମୁକୁଳିବେ ଗରିବ ଆଦିବାସୀ? ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।